ମହମ୍ମଦଙ୍କ ଜନ୍ମଦିନ ପାଳନ ପୂର୍ବରୁ ଭଦ୍ରକ ପୋଲିସର ଫ୍ଲାଗମାର୍ଚ୍ଚ। ସହରର ପୁରୁଣା ବଜାର ଥାନାଠାରୁ ପୁରୁଣା ବଜାର, କଚେରି ବଜାର ଅଞ୍ଚଳରେ ଫ୍ଲାଗମାର୍ଚ୍ଚ କରାଯାଇଛି। ଚଳିତ ବର୍ଷ ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଅବସରରେ ପ୍ରାୟ 100ରୁ ଉର୍ଦ୍ଧ୍ୱ କାଫିଲା ସହର ପରିକ୍ରମା କରିବ। ଚୌଖଣ୍ଡିଠାରୁ ପ୍ରଥମ କାଫିଲା ବାହାରିବା ପରେ ଅନ୍ୟ କାଫିଲାଗୁଡ଼ିକ ଶୋଭାଯାତ୍ରାରେ ଯୋଗଦେବେ। ଫ୍ଲାଗମାର୍ଚ୍ଚରେ ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସହ ବହୁ ପୋଲିସ ପଦାଧିକାରୀ ଓ 25 ପ୍ଲାଟୁନ୍ ଫୋର୍ସ ସାମିଲ ଥିଲେ। ଆସନ୍ତାକାଲି ସୁରକ୍ଷା ଦୃଷ୍ଟିରୁ ସହରରେ 2 ଜଣ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ 8 ଜଣ ଡିଏସ୍ପି, 20 ଜଣ ଆଇଆଇସିଙ୍କ ସହ 25 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ଭଦ୍ରକ ଏସ୍ପି ମନୋଜ ରାଉତ ସୂଚନା ଦେଇଛନ୍ତି। ସମସ୍ତ ଧାର୍ମିକ ସ୍ଥଳୀଗୁଡ଼ିକରେ ପୋଲିସ ମୁତୟନ ରହିବେ। ଶୋଭାଯାତ୍ରାକୁ ଭାଇଚାରାରେ ପାଳନ କରିବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଭଦ୍ରକ ଏସ୍ପି ଅପିଲ କରିଛନ୍ତି।
ଆମର ପ୍ରଫେଟ୍ ମହମ୍ମଦଙ୍କ ବାର୍ଥଡେ 1500 ବର୍ଷ କମ୍ପ୍ଲିଟ୍ ହେଲା, ସେଥିପାଇଁ ସବୁ ଗାଁ ଗହଳି ରାସ୍ତାରେ ସଜାବଜା ହେଇଛି ଆଉ ସବୁ ପ୍ରିପାରେସନ୍ ସବୁ ଭଲ ହେଇଛି। ଯେହେତୁ ପ୍ରଶାସନର ସପୋର୍ଟ ଆମକୁ ଅଛି ଆଉ ସବୁ ସୁରୁଖୁରୁରେ ବାହାରିବ।
ଯାହା ଆରେଞ୍ଜମେଣ୍ଟରେ ହୁଏ, ମୋବାଇଲ ପେଟ୍ରୋଲ ପାଖରୁ ଷ୍ଟାଟିକ୍ ଏବଂ ସବୁ ଜୁଲୁସକୁ ଗାର୍ଡ଼ କରାହେଇଛି ଏବଂ ସବୁ ରିଲିଜିୟସ୍ ପ୍ଲେସ୍କୁ ଆମେ ଗାର୍ଡ଼ କରୁଛୁ। ପୋଲିସ ଆଲର୍ଟ ଅଛି, ଇଣ୍ଟେଲିଜେନ୍ସ ୱିଙ୍ଗ ବି ପୋଲିସର ଯେଉଁ ଅଛି ସିଏ ବି ସଫିସିଏଣ୍ଟ ଆଲର୍ଟ ଅଛି। ତେଣୁ ଆମେ ଏଇ ଯେଉଁ ପର୍ବଟା ହେଉଛି, ଆମ ତରଫରୁ ଯେତିକି ଯାହା ପ୍ରିକସନ୍ ନେବା କଥା ନେଇଛୁ।